ରୋଜି କ'ଣ କରୁଛନ୍ତି? ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆମର ପ୍ରଶାନ୍ତ ରୋଜି ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ବ୍ଲଗ୍ଟି। ବୋଉ ଆସିଗଲେ। ବୋଉ ଗାଧେଇକି ଆଇଲୁ? ବୋଉ ଆମର ବର୍ତ୍ତମାନ ଗାଧେଇକି ପଳେଇ ଆସିଲା। ଶିବୁକୁ ଦେଖ, ସେ ପର୍ଯ୍ୟନ୍ତ ଗାଧେଇନି, କାଲିଠୁ ସେମିତିଆ ଅଛି। ଦେଖ କେମିତି, ଦେଖ କେମିତି ହଉଛି। ମୁଁ ତ ବାବା ନୁହଁ, ମୁଁ ତ ବାବା ନୁହଁ। ନାଇଁ, ମୁଁ ବବୁଲକୁ ଆଣିବି, ତମେ ମୋ ପୁଅ ନୁହଁ। ବବୁଲକୁ ଆଣିବି ମୁଁ। ନାଇଁ, ମୁଁ ତତେ ନେବିନି, ତମକୁ ନିଆହବନି। ନାଇଁ, ତମକୁ ମୁଁ ବବୁଲକୁ ନେଇକି ଯିବି, ତମକୁ ନେଇକି ଯିବିନି। ମୁଁ ଯିବି, ତୁ ଯିବୁନି। ନାଇଁ, ତୁ ଯିବୁନି। ନାଇଁ, ତୁ ଯିବୁନି, ତୁ ଯିବୁନି, ତୁ ଯିବୁନି। ଆମେ ଯିବୁ। ହଁ, ଆମେ ଯିବୁ, ତତେ ଆମେ ନବୁନି, ତତେ ଆମେ ନବୁନି। ତ ରୋଷେଇ ଚାଲିଛି, ଦେଖନ୍ତୁ ରୋଜି ଏଠି ରୋଷେଇ କରୁଛନ୍ତି। ରୋଜି, ଆଜି କ'ଣ ରୋଷେଇ କରୁଛ?
ଆମର ଶାଗ ଖଡା ହେଇଛି ଆଉ ବିନି ଆଳୁ ଭଜା ହେଇଛି, ଆଉ ଏଇନେ ବଡି ତରକାରୀ ହବ। ଆଳୁ, ବାଇଗଣ, ଛୁଇଁ, ବଡି ତରକାରୀ ହବ। ଆଉ ବେସର।
ଆଳୁ କ'ଣ କେତେ କ'ଣ କରିବ? ଆଜି କ'ଣ ସାଧା ବୋଧେ, ଗୁରୁବାର ନାଇଁ କି?
ଆଜି ଗୁରୁବାର ସାଧା ହେଇଛି। ଆଉ
ଏଥିରେ କ'ଣ ହେଇଛି ଏଇଠି ପ୍ରେସରରେ?
ଏ ଡାଲି ଟିକେ ଆଉ କଦଳୀ ଭଣ୍ଡା ସିଝା।
ପୁଅ ପାଇଁ।
ପୁଅ ପାଇଁ କହୁଛି।
ଆଉ ଚା କାଇଁ ବସିଛ? ଚା ଟିକେ ତାହେଲେ ଚା କପ୍ଟେ ମିଳୁ। ଭଣ୍ଡା ଥୁଆ ହେଇଥିଲା ଏଠି, ମୁଁ ଦେଖିଥିଲି ଭଣ୍ଡା ଥୁଆ ହେଇଥିଲା, ଅମୃତଭଣ୍ଡା।
ବାପାଙ୍କୁ ଦେଇଦେଇଛି ଖାଇବାକୁ।
ଇଏ କ'ଣ ସବୁ ଅଛି ଦେଖନ୍ତୁ। ରୋଜିକି ସକାଳୁ କେତେ ରୋଷେଇ କରିସାରିଲେଣି। ଏଠି ବିନ୍ ଆଳୁ ଭଜା, ଆଉ ଏଇ ଶାଗ ଖରଡ଼ା, ଆଉ ଇଏ କ'ଣ ବାଇଗଣ ଥୋଇଛନ୍ତି କ'ଣ? ଏଇଟା କ'ଣ କରିବ କି?
ଆଳୁ, ବଡି ଆଉ ବାଇଗଣ ଆଉ ଛୁଇଁ ବେସର ହବ।
ଆଳୁ, ବଡ଼ି, ବାଇଗଣ ବେସର, ବେସର ବେସର। ଶିବୁ କୁଆଡ଼େ ଗଲା? ଶିବୁ ଟିକେ ହାଇ କହିଦିଅ, ହାଇ କହିଦିଅ, ନମସ୍କାର। ତ ସାଙ୍ଗମାନେ ଚାଲନ୍ତୁ, ଭୋକ ବହୁତ ଜୋରେ ହେଲାଣି, ଗୋଟେ ପଖାଳ ଖାଇଦେବା। ଆଉ ଦେଖନ୍ତୁ ରୋଜି ବର୍ତ୍ତମାନ ଏଠି ବଢ଼ାବଢ଼ି କରି ଆଣି ଥୋଉଛନ୍ତି। ବୋଉ ବସିଛି। ବୋଉ ବସି ପଡ଼ିଲାଣି ଏଠି। ଦେଖନ୍ତୁ, ଆମର ବର୍ତ୍ତମାନ ପଖାଳ ଖିଆ ହେବ। ପଖାଳ ଯେଉଁଟା ଖାଇଲେ ପଖାଳରେ ଶାନ୍ତି, ଖରାରେ ବସିକି ଖାଇବା ପଖାଳ ଶାନ୍ତି କେଉଁଠି ବି ନାହିଁ। ହଉ ଠିକ୍ ଅଛି, ଚାଲନ୍ତୁ ପଖାଳ ଖାଇ ନେବା ଏବେ।
ପୁଅ, ଚାଲ ପଖାଳ ଖାଇବା ହେଲା। ହଉ ଖା, ତମ ପେଟ କ'ଣ ହବ? ଆମକୁ ଡାକୁନ ହେଲା। ଏ ରୋଜିର ବେଶୀ ଆଗ ପେଟ କ'ଣ ହବ? ପଖାଳ ଖାଇବା ପାଇଁ ସେ ମାନେ କେମିତି ହଉଛି ଦେଖ। ଡାକୁଛି ଦେଖିଲ, ମୁଁ କେତେ କଥା କହିଲି, ଡାକୁଛି ମତେ? ଡାକୁନି। ଆସୁନା ଖାଇବ କହିଲା କଣ? ଆସୁନା ଖାଇବ। ବାବୁ ବାବୁ, ଚାଲ ଚାଲ, ଆମେ ପଖାଳ ଖାଇବା। ସେ ନ ଖାଇଲେ ଆମେ ଅଲଗା ଖାଇବା।
ଆଗରେ ପପୁ ଖାଉଛି ପଖାଳ। ଆମର ବର୍ତ୍ତମାନ ପଖାଳ ଖିଆ ଚାଲିଛି। ତ ଖାଇସାରିଲା ପରେ ସାଙ୍ଗମାନେ କଥା ହେବା। ଚାଲନ୍ତୁ, ଆମେ ସବୁ ପଖାଳ ଖାଇକି ଉଠିଲୁଣି। ଶାଶୁ ବୋଉଙ୍କର ପଖାଳ ଖିଆ ପର୍ଯ୍ୟନ୍ତ ସରିନି, ପଖାଳ ଖିଆ ଚାଲିଛି। କେତେବେଳେ ସରିବ ବୋଉ? କେତେ ସମୟ ଲାଗିବ ରୋଜି? କେତେ ସମୟ ଲାଗିବ କିଲୋ? ଆଉ ଘଣ୍ଟେ। ତୋର କେତେ ସମୟ ଲାଗିବ?
ମୋର 5 ମିନିଟ୍।
ହଁ, 5 ମିନିଟ୍ ହେଇକି ତ। ଦେଖନ୍ତୁ ଏଠି ଶିବୁ କେନ୍ତା କାନ୍ଦୁଛି। ବର୍ତ୍ତମାନ ମୁଁ ତାକୁ ନେଇକି ଯାଉଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଶିବୁ କୁଆଡ଼େ ଯାଉଛି ବୁଲିବାକୁ। ଚାଲ ଦେଖନ୍ତୁ, ଶିବୁ ଏବେ ସାଇକେଲ ଚଲାଉଛି।
ଖୁଆ ହଉଛି ତାର ଯିବାନି। ହଁ, ବାଇଆ ଥିବ। ହଁ, ତିଆଡ଼େ ଯିବାନି, କରା ହଉଛି, ବାଇଆ ଥିବ। ଧର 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 ଧର, ଶିବୁକୁ ଧର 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 ଧର, ଶିବୁକୁ ଧର। ପଡ଼ିବୁ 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 ପଡ଼ିବୁ। ଧର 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 ଧର। ଆମ୍ବ ହେଇଛି? ହଁ, ଆମ୍ବ ହେଇଛି, ଦେଖିବା। ଏଇଠି ଜେଜ କ'ଣ କହୁଛନ୍ତି? ଜେଜ ଏଇଠି ଛିଡ଼ା ହେଇକି ଡାକୁନୁ ଜେଜୁଙ୍କୁ। ମୁଁ କହିଲି ଚାଲ ଖନା ପାଖକୁ ଯିବା ନା, ଚାଲିକି ଗଲେ ମୋ ପେଟ କ'ଣ ହବ। ହଉ ଚାଲ, ହଉ ହଉ ହଉ, ସେଇଠୁ ବସିକି ଯିବା, ସେଇଠୁ ଯିବା। କାଖ ହେଇକି ଯିବ। ଆଇ କେଡ଼େ ଜାଲିଆ କହୁଛି, ମୋ ପେଟ କ'ଣ ହବ ଚାଲିକି ଗଲେ। ହେଲା।
ନା ସ୍କୁଲ ନା କହିଲାକୁ ମୋ ପେଟ କାଟୁନି, ମୋ ୟା ହଉଛି ତା ହଉଛି କହୁଛି।
ହଉ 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 ବାବୁ, ଯାଇକି ମାକୁ ନୁହଁ, ଆଇକି ମୁଣ୍ଡିଆ ମାରିଦେଇକି ଆସ। ଆଇ ମୁଁ ଯାଉଛି ଦେଲେ ଯିବା। ହଁ, ଯା ଯା, ନହେଲେ ନାଇଁ ଯାଉଥା, ମୁଁ ଯିବିନି। କାଇଁ ବିଲେଇ କାଇଁ? କୋଉଠି? ଦିଦିକି ଡାକିଦେ, ଦିଦିକି ଦିଦିକି ଡାକିଦେ। କହ ତିତିଲି ଦିଦି, ଜୋର ଡାକୁନୁ। କହ ଆସ ଖେଳିଆ। ତିତିଲି ଦିଦି ଆସ ଖେଳିଆ କହୁଛି ସେ। କହ ଦୁକୁ ଦିଦିକି ଡାକିକି ଆସ। କ'ଣ ଆଇଲେ ପରା ଖେଳିବେ ତୋ ସାଙ୍ଗରେ। ଏଇଠି ସବୁ ଦୌଡ଼ିକି ଆଇଲେ। ଏଇଠି ମୋ ପୁଅର ସବୁ ସାଙ୍ଗ ଏମାନେ। ତୋ ଭଲ ନାଁ କ'ଣ? ଆଉ ତୋ ନାଁ? ତା ନାଁ କ'ଣ? ତା ନାଁ କ'ଣ? ତୋ ନାଁ କ'ଣ? ଆଉ ୟା ନାଁ? ଶର୍ମିଷ୍ଠା। ଦେଖନ୍ତୁ ମୋ ପୁଅର ତିନି ଜଣ ସାଙ୍ଗ। ବାବୁ ବୋପାଲ ବୋପାଲ ବୋପାଲ। ପଡ଼ିଯିବ ବାବୁ। କଅଁଳା ବାଛୁରୀ ଡେଉଁଛି କେମିତି ଦେଖ। ସିଏ କଅଁଳା ବାଛୁରୀ କି ଏମାନେ କଅଁଳା ବାଛୁରୀ ଦେଖିଲୁ? ଡାକ ବାଛୁରୀକି, ଡାକ ବାଛୁରୀକି ଡାକ। ଆ ଆ ବାଛୁରୀ ଆ। ଦେଖୁନୁ ଶିବୁ କେମିତି ସମସ୍ତଙ୍କ କଜିଆ କରୁଛି।
ଏଇନେ କଣ ତମ ବାପା ପିଲାଙ୍କ ବେଳ ହେଲା? ରାତି ହେଲାଣି।
ତମକୁ କଣ ଜଣା ପଡୁଛି?
ହଁ।
ତମକୁ କଣ ଜଣା ପଡୁଛି ନା କଣ?
ହଁ।
ଗୋଟେ ଦୋକାନରେ ସବୁ ମିଳୁଛି କି କହ? ଯାହା ତମେ କହିଦେଲ ଗୋଟାଏ, ସେ ଗୋଟାଏ ଦୋକାନରେ ମିଳୁଛି କି? ମାନେ ପରିବାଠୁ ଧରିକି ରାସନ ପର୍ଯ୍ୟନ୍ତ ଗୋଟେ ଦୋକାନ, ଅଲଗା ଅଲଗା ଦୋକାନ ଅଛି ନା ନାଇଁ? ପରିବା ପାଇଁ ଅଲଗା ଦୋକାନ ଯିବ, ରାସନ ପାଇଁ ଅଲଗା ଦୋକାନକୁ ଯିବ।
ଇଆଡ଼ା ନା।
ଏଇଟା କଣ? ଏଇଟା ମାମାର
ଖଟା ପାଣି।
ଖଟା ପାଣି। ହଉ ଧର।
କହୁଥିଲା ଚାଟ, ବାପା ଯାଇଛି ଚାଟ ଆଣିବାକୁ।
ସିଏ ସବୁ ଜାଣିଛି ବା, କାନ୍ଦୁଥିଲା ମୋ ସାଙ୍ଗେ ଯିବ, ଜିଦି କଲା ଯିବ ବୋଲି।
ଇଏ ବୋଉ ଆଜି କହିଲା ଚାଟ ଚାଟ, ବୋଉ କହିଲା କଣ ବୋଉ ଚାଟ ଚାଟ?
ଓହ୍ଲେଇ ପଡ଼।
କହିଲା ବାପା ଆଣିବ ଯାଇଛି ଚାଟ।
ଏଇଠି। ତା ସୁଇଟର ନେଇନଥିଲି ପୁଣି ଧର।
ଟୁଟର।
ତ ଫ୍ରେଣ୍ଡସ୍, ବଜାରରେ କିଛି କାମ ଥିଲା, ଯାଇଥିଲି ବଜାରରେ। କିଛି ମାନେ ରୋଜି ଅର୍ଡ଼ର ଦେଇଥିଲେ ସ୍ପେଶାଲ, ଆଣିବା ପାଇଁ ଯାଇଥିଲି। ଏବେ ଆସି ପହଞ୍ଚିଲି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବୋଉ, ଏଇଠି ଲୁଚିକି ଦେଖିବା ରୋଜି କ'ଣ କରୁଛନ୍ତି। ହଁ, ଧରା ପଡ଼ିଗଲ ବୋଉ। ସେଠି ଗୁପଚୁପ ବନଉଛି ନା ଖାମତି ଖାଇବାକୁ ଦବ ନା ନିଜେ ଖାଇବ? କ'ଣ କରୁଛ ତମେ? ମାନେ ଏତେ ଲୋଭ ତମର ଗୁପଚୁପ ଖାଇବାକୁ? ମାନେ ବନଉନୁ, ମାନେ ତମେ ବନଉନୁ। କେତେଟା ଖାଇଛ ଭଗବାନ? ମାନେ ତମେ କେତେଟା ଖାଇଲଣି? ଗୋଟାଏ ଖାଇଛ? ମୋଟେ ନୁହଁ, ମୋଟେ ତମେ ଗୋଟାଏ ଖାଇନ। ମୁଁ ସବୁ ଦେଖିଛି ଲୁଚିକି। ବୋଉ 2ଟା ନା 3ଟା ଗୁପଚୁପ ଖାଇ ଦେଇଛି ସେ ବନଉ ବନଉ। ହେଲା ବୋଉ, ତୁ କ'ଣ କହିବୁ କହ? ସତ ନା ମିଛ କହିଲା କହ?
ସତ ତ।
ସତ। ବୋଉ କହୁଛୁ ମାନେ ସତ। ତୁ ଯୋଡ଼େ ତିନିଟା ଖାଇଛୁ ଯେମିତି ହେଲେ। ବାପା ସେ ଖାଇଦେ ନା ନାଇଁ ତିଆରି କଲାବେଳେ?
ଖାଇଥାଉ ଆଉ।
ଆ ଖାଇ ଦେଖ ସମସ୍ତେ। ହଉ, ଯାହା ତ କଲ କଲା, ଏବେ ସମସ୍ତଙ୍କୁ ଖାଇବାକୁ ଦିଅ। ମୁଁ ଖାଇବିନି କି? ମୁଁ ଖାଇବିନି କି? ତୁ କୁଡ଼ିଆ ଖାଇବୁ? ଆରେ ବା, ତ ଖାଲି ତୋର ପାଇଁ ଆଇଛି। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ମୁଁ କୁଡ଼ିଆ ଖାଇବି। ଏଇଟା ଭଲ କଥା ନୁହଁ। ମୋ ପୁଅ ଖାଇଛି ନା ନାଇଁ? ଆଉ ତାହେଲେ ଏଇଥିପାଇଁ କଷ୍ଟ କରିକି ମୁଁ ଯାଇଥିଲି ବଜାର ଆଣିବା ପାଇଁ ନା? ଠିକ୍ ଆଉ କେଡ଼େ ଇଏ। ହଉ, ଯାହା ତ କଲ କଲା, ଏବେ ସମସ୍ତଙ୍କୁ ଖାଇବାକୁ ଦିଅ। ମୁଁ ଖାଇବିନି କି? ମୁଁ ଖାଇବିନି କି? ତୁ କୁଡ଼ିଆ ଖାଇବୁ? ଆରେ ବା, ତ ଖାଲି ତୋର ପାଇଁ ଆଇଛି। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ମୁଁ କୁଡ଼ିଆ ଖାଇବି। ଏଇଟା ଭଲ କଥା ନୁହଁ। ମୋ ପୁଅ ଖାଇଛି ନା ନାଇଁ? ଆଉ ତାହେଲେ ଏଇଥିପାଇଁ କଷ୍ଟ କରିକି ମୁଁ ଯାଇଥିଲି ବଜାର ଆଣିବା ପାଇଁ ନା? ଠିକ୍ ଆଉ କେଡ଼େ ଇଏ।
କଣ ଗୁପଚୁପ?
ଚାରିଟା ଥିଲା, ଖାଇ ଦେଇଛି, ଖଟା ପାଣି ସେ ପିଇ ଦେଇଛି।
ଭଗବାନ, ମାନେ ଏଇ ଚାରିଟା ଗୁପଚୁପ ମୋ ପାଇଁ ଅଛି, ଆଉ ଖଟା ପାଣି କାଇଁ?
ପିଇ ଦେଇଛି।
କଣ କହିବ ସାଙ୍ଗମାନେ, ଦେଖନ୍ତୁ ହେଲା।
ହଁ, ଟିକେ ଆଡଜଷ୍ଟ କରିଦିଅ, ଆଉ କଣ କରିବା?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ସେ ଗୁପଚୁପ ଆଣିଛନ୍ତି ମୋ ପାଇଁ ଚାରିଟା ହେଲା। ମୁଁ ଗୁପଚୁପ ତାକୁ ଆଣି ଦେଲି, ସେ ଖାଇ ଦେଇଛନ୍ତି ସବୁ ଯାକ ଗୁପଚୁପ। ମୋ ପାଇଁ ଗୁପଚୁପ ଖାଲି ଚାରିଟା, ମାତ୍ର ଚାରିଟା ଆଣିଛନ୍ତି, ଖଟା ପାଣି ବିଲକୁଲ ନାହିଁ। କଣ କହିବ, ମାନେ ଏତେ ଗୁପଚୁପ, ମାନେ ଭଗବାନ। ନିଅ ନିଅ ତମେ।
ହଁ, ଟିକେ ଆଡଜଷ୍ଟ କରିଦିଅ।
ଆଉ ତାହେଲେ କାହିଁ ରଖିଲ? ନାଇଁ, ଆଡଜଷ୍ଟିଂ ଆଉ ନାହିଁ, ଆଡଜଷ୍ଟିଂ ନାହିଁ, ତମେ ନେଇଯା, ତମେ ଖାଇବା ଖା ଗୁପଚୁପ। ମୁଁ କାଲି ଗଲେ ଡ୍ୟୁଟି ଗଲେ ବଜାରରେ ଖାଇଦେବି।
ଖାଇଦିଅ, ଖାଇଦିଅ। ହଁ, ଖାଇଦିଅ।
ନାଇଁ, ମୁଁ ଖାଇବିନି, ବିଲକୁଲ ବିଲକୁଲ ମୁଁ ଖାଇବିନି ହେଲା।
ଖାଉନା, ଏତେ କାଇଁ ରାଗୁଛ ମତେ?
ଗୁପଚୁପ ଦୋକାନ ରଖିଛନ୍ତି ଗୁପଚୁପ ଦେଖିଲ, ଭଲ ଲାଗୁନି, ଖାଲି ଖଟା ପାଣି। ସତରେ କିଏ ପିଲା ଖଟା ପାଣି ସବୁ?
ମୁଁ ପିଇଲି।
ଦେଖନ୍ତୁ, ଗୁପଚୁପ ମାନେ ଗୁପଚୁପ ଖାଇବାରେ ପୁରା ମାଷ୍ଟର। ଦୋକାନ ଆଗରେ ଛିଡ଼ା କରିଦେବ, ଦୋକାନ ଯାକ ଗୁପଚୁପ ଖାଇଦେବେ। ଥରେ ବୁଲିବା ପାଇଁ ଯାଇଥିଲେ ମହୋତ୍ସବକୁ, 200 ଟଙ୍କାର ଗୁପଚୁପ ଖାଇଥିଲେ, 200 ଟଙ୍କାର। ତା ଦେହରେ ଆଉ ଆଇସ୍କ୍ରିମ୍, ଚାଟ୍ ସବୁ ଖାଇସାରିଲା ପରେ ଲାଷ୍ଟକୁ ଏକୁଟିଆ 200 ଟଙ୍କାର ଗୁପଚୁପ ଖାଇଛନ୍ତି। ମାନେ ତା ଗୁପଚୁପ ଖାଇବା ପାଇଁ କେତେ ଆଗ୍ରହୀ। ଯୋଉଠି ମାନେ ଗୁପଚୁପଟା, ମାନେ ଗୁପଚୁପଟା କହିଲେ ମାନେ ଏକଦମ ଦେହଟା ପୁରା ଇଏ ହେଇଯିବ ତାଙ୍କର। ଆଉ ନିଅ, ମୁଁ ଗୋଟେ ଖାଲି, ତମେ ଖାଇଦିଅ।
ନାଇଁ ବା, ତମେ ଖାଇବ।
ନାଇଁ, ତମେ ଖାଇଦିଅ।
ମୁଁ ଖାଇଦଉଛି, ଜାଣିଥିବ ତ।
ହଁ।
Ready, 1 2 start. ହଁ, ନମସ୍କାର, ମୁଁ ପ୍ରଶାନ୍ତ ରୋଜି। ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଏବେ ନୂଆ ନୂଆ କରୁଛୁ, ଆଉ କେମିତି ହେଉଛି କ'ଣ ହେଉଛି ସେଇଟା ଆପଣମାନେ ହିଁ କହିପାରିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆମେ ନୂଆ ନୂଆ ଯେହେତୁ କରୁଛୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମର ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଆମକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।
ଏବଂ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଆଗକୁ ବଢ଼ିବୁ। ଜୟ ଜଗନ୍ନାଥ।